ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଛୁ ନୂତନ ଗ୍ରାମସ୍ଥିତ ମୁଣ୍ଡଳମଣି ପାହାଡ଼କୁ। ଦେଖନ୍ତୁ ଚାରିଆଡ଼େ ପାହାଡ଼। ଆଉ ଏଠି ଦେଖନ୍ତୁ ଗୋଟେ ହନୁମାନଙ୍କର ବିଶାଳକାୟ ମୂର୍ତ୍ତି ଅଛି। ଦେଖନ୍ତୁ ଏପଟେ ଆମର ଗୋଟେ ମନ୍ଦିର ତିଆରି କରାଯାଇଛି, ସେଠିକି ଠାକୁର ଯାଇନାହାନ୍ତି। ଆଉ ଦେଖନ୍ତୁ ବର୍ତ୍ତମାନ ଏଠି ମହାବୀର ବସିଛନ୍ତି। ଏଠି ଆପଣମାନେ ପଥର ଆଣିକି ବାନ୍ଧିଲେ ତାଙ୍କର ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆଉ ଦେଖନ୍ତୁ ଆମେ ଠାକୁରଙ୍କ ପାଖକୁ ଯାଉଛୁ ପୁରା। ଠାକୁର ପୁରା ପାହାଡ଼ ପାଖରେ ଅଛନ୍ତି, ବାଉଁଶ ଗଛ ମୂଳରେ କିନା। ଆପଣମାନଙ୍କୁ ବହୁତ ପାହାଡ଼ ଉଠିକି ଆସିବାକୁ ପଡ଼ିବ। ଯାଉଛୁ ଭିତରକୁ ଟିକେ। ମୁଁ ବହୁତ ପରିଶ୍ରମ ପଡ଼ିଗଲା ଆସିବା ପାଇଁ। ଦେଖନ୍ତୁ ବର୍ତ୍ତମାନ ଆମେ ଫେରୁଛୁ ଠାକୁରଙ୍କ ପାଖରୁ। ଠାକୁର ପାହାଡ଼ ଉପରେ ଫୁଟିକି ବାହାରିଛନ୍ତି ଗୋଟେ ବାଉଁଶ ବୁଦା ତଳେ। ଆମେ ବର୍ତ୍ତମାନ ଫେରୁଛୁ। ଦେଖନ୍ତୁ ଏଇନା କହୁଥିଲି ଆପଣମାନଙ୍କୁ, ପଥର ବାନ୍ଧିଲେ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। କିନ୍ତୁ କେତେ ଲୋକ ଏଠି ପଥର ବାନ୍ଧିଛନ୍ତି। ଏ ବର୍ତ୍ତମାନ ଆମେ ଫେରୁଛୁ। ତଳର ମାହୋଲଟା ଆମେ ଦେଖେଇଦେବୁ। ଦେଖନ୍ତୁ ବର୍ତ୍ତମାନ ଆମେ କେତେ ପାହାଡ଼ ଉପରେ ଅଛୁ ନା, ସବୁ ଫୁଲ ଗଛ ଗୁଡ଼ାକ ଲାଗିଛି। ବହୁତ ବଡ଼ ପାହାଡ଼। ସେପଟେ ଆମର ଦେଖନ୍ତୁ ରୋଡ଼ଟା ଅଛି, ରୋଡ଼ ସବୁ ଲୋକ ଯାଉଛନ୍ତି। ଗୋଟେ ବିଲବାଡ଼ି ଅଛି ଏପଟେ, ପାହାଡ଼ ଗୁଡ଼ା ସବୁ ଆମେ ତଳକୁ ଯାଉଛୁ। ଏପଟେ ଆମର ଆଦର୍ଶ ସ୍କୁଲ ଅଛି, ନୂତନ ଆଦର୍ଶ ବିଦ୍ୟାଳୟ। ଯାଉଛୁ ଆପଣମାନଙ୍କୁ ଦେଖନ୍ତୁ କେଡ଼େ କେଡ଼େ ପାହାଚ, ଆପଣମାନଙ୍କୁ ତଳର ମାହୋଲଟା ବି ଦେଖେଇଦେବୁ। ଆମେ ବର୍ତ୍ତମାନ ଗାଁକୁ ଫେରୁଛୁ। ଦେଖନ୍ତୁ ଆମର ଆଦର୍ଶ ସ୍କୁଲ ଅଛି, ଏପଟେ ଆମେ ଯାଉଛୁ। ପୁରା ପାହାଚ ଚାଲି ଚାଲି ଯାଉଛୁ ଆମେ। ଏପଟେ ଗାଡ଼ି ଆସିବା ପାଇଁ ରାସ୍ତା ନାହିଁ। ଏପଟେ ଆମର ଖେଳ ପଡ଼ିଆଟା ଅଛି, ଏପଟେ ଆମର ଆଦର୍ଶ ସ୍କୁଲଟା। ମୁଁ ଯାଉଛି। ଏତିକିରେ ଆମେ ଭିଡ଼ିଓଟା ସମାପ୍ତ କରିଦେଉଛୁ। ଆଉ ଗାଁକୁ ଆମେ ଫେରିଯିବୁ।